ଦିନ କେଇଟା ପରେ ଧରାପୃଷ୍ଠରେ ଅବତରଣ କରିବେ ଜଗଜ୍ଜନନୀ ମା ଦୁର୍ଗା। ଆଉ ସେଥିପାଇଁ ରାଜଧାନୀର ବିଭିନ୍ନ ପୂଜା କମିଟି ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ସେପଟେ ବିଭିନ୍ନ ଡିଜାଇନର ତୋରଣ ସାଙ୍ଗକୁ ଆଖି ଜଲସା ସାଜସଜ୍ଜା ଉପରେ ପ୍ରାୟ ସବୁ ମଣ୍ଡପର କର୍ମକର୍ତ୍ତାମାନେ ଗୁରୁତ୍ୱ ଦେଉଛନ୍ତି। ରାଜଧାନୀ ଭୁବନେଶ୍ୱର ରସୁଲଗଡ଼ର ଦୁର୍ଗାପୂଜା କମିଟି ପକ୍ଷରୁ ଏଥର ଦିଲ୍ଲୀର ଅକ୍ଷରଧାମ ମନ୍ଦିର ସଦୃଶ ତୋରଣ ନିର୍ମାଣ କରାଯାଉଛି। ମାଙ୍କ ମୂର୍ତ୍ତି ନିର୍ମାଣ ପାଇଁ କାରିଗର ଆସିଛନ୍ତି କଲିକତାରୁ। ତୋରଣ ସାଙ୍ଗକୁ ଆଖି ଦୃଶିଆ ଲାଇଟର ବ୍ୟବସ୍ଥା ମଧ୍ୟ କରାଯାଇଛି। ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପାରମ୍ପରିକ ବାଜାର ଆୟୋଜନ ମଧ୍ୟ କରାଯାଇଛି କମିଟି ତରଫରୁ। ଏଥିପାଇଁ ଷଷ୍ଠୀରୁ ବେଲବରଣୀ ଅନୁଷ୍ଠିତ ହେବ ଏବଂ ଷଷ୍ଠୀରୁ ଦଶମୀ ପର୍ଯ୍ୟନ୍ତ ମାଙ୍କ ପାଖରେ ବିଭିନ୍ନ ପ୍ରକାରର ପିଠା ଓ ଫଳମୂଳ ଅର୍ପଣ କରାଯିବ।
ରସୁଲଗଡ଼ ଦୁର୍ଗାପୂଜା କମିଟି ତରଫରୁ ସମସ୍ତ ଓଡ଼ିଶାବାସୀ ଏବଂ ଭୁବନେଶ୍ୱରବାସୀଙ୍କୁ ପୁଣି ଥରେ ଶାରଦୀୟ ଅଭିନନ୍ଦନ ଜଣାଇ ପୂଜା କାର୍ଯ୍ୟ ନିଶ୍ଚିତ ରୂପରେ ଆମର ଆଗେଇ ଚାଲିଛି ଏବଂ ଉତ୍ସାହ ଭରି ରହିଛି ସଦସ୍ୟମାନଙ୍କ ଭିତରେ। 2 ବର୍ଷ ହେଲାଣି କୋଭିଡ଼ କଟକଣା ଯୋଗୁଁ ପୂଜା ଆବଦ୍ଧ ଭିତରେ ହୋଇଥିଲା। ସମସ୍ତ ଭକ୍ତବନ୍ଧୁ ମନରେ ଉପେକ୍ଷା ନିଶ୍ଚିତ ଭାବରେ ଭରି ରହିଛି ଏବଂ ଏ ବର୍ଷ ପୂଜା ରସୁଲଗଡ଼ ପୂଜା କମିଟି ସବୁବେଳେ ତା'ର ପ୍ୟାଣ୍ଡେଲକୁ ଗୁରୁତ୍ୱ ଦିଏ ଏବଂ ଏ ବର୍ଷ ମଧ୍ୟ ମୁଖ୍ୟ ଆକର୍ଷଣ ଆମର ରହିବ ଏଇ ତୋରଣ, ଯାହାକି ଅକ୍ଷରଧାମକୁ ଆମେ ଲକ୍ଷ୍ୟ କରି କରୁଛୁ ଏବଂ ବଡ଼ ମୀନା ବଜାର, ଯେଉଁଟାକି ରସୁଲଗଡ଼ର ସ୍ୱତନ୍ତ୍ରତା, ସେ ବଡ଼ ମୀନା ବଜାର ପୁଣି ଥରେ ରସୁଲଗଡ଼କୁ ଫେରୁଛି 2 ବର୍ଷ ପରେ ଏବଂ ଆମର ସ୍ୱତନ୍ତ୍ର ଭସାଣି।
କେତେ ମିସ୍ତ୍ରୀ ଲାଗିଛନ୍ତି, କେତେ ଦିନ ହେଲାଣି ଆରମ୍ଭ କଲେ?
ନିଶ୍ଚିତ ରୂପରେ 60 ଜଣ କାରିଗର ଏଠି 60 ଦିନ କାମ କରନ୍ତି। ବର୍ତ୍ତମାନ ବାଉଁଶ କାମ ସରି ଆମର ବଟମର କାମ ଆରମ୍ଭ ହେଉଛି, ଡିଜାଇନ୍ କାମ ତା ଭିତରେ ଚାଲୁଛି। ସମୟ ପୂର୍ବରୁ କାମ କମ୍ପ୍ଲିଟ୍ ହେବ।
କ'ଣ ନୂଆ ବର୍ତ୍ତମାନ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ନୂଆ କ'ଣ?
2 ବର୍ଷ ହେଲାଣି ଯେହେତୁ ପୂଜା ନଥିଲା, ପ୍ରଥମ ଜିନିଷ ହେଉଛି ଏଠି ଆମେ ଆଇସ୍କ୍ରିମ୍ କାଠି, ଡିଆସିଲ୍ କାଠି, ଗୋଟେ ବାଉଁଶ ପାତିଆ ଏବଂ ଗୁଆ, କଉଡ଼ି ଏସବୁ ଜିନିଷରେ ମେଟେରିଆଲରେ ତୋରଣ ତିଆରି ହେଉଛି। ମୂର୍ତ୍ତି କାରିଗର ଆମର କଲିକତାରୁ ଅଛନ୍ତି ବିଦ୍ୟୁତ ଜାନେ ଏବଂ ଏ ଡେକୋରେଟର ମା ବାସନ୍ତୀ ଦୁର୍ଗା ଡେକୋରେଟର ଯିଏକି ଆଶୁତୋଷ ପ୍ରଧାନ ଅଛନ୍ତି, ସେ ମଧ୍ୟ ଏ ବର୍ଷ କାମ କରିଛନ୍ତି। ଏବଂ ମୁଖ୍ୟ ଜିନିଷ ହେଉଛି 2007-8 ମସିହାରେ ସେ ଆମର ଏଠି ଧାନ ତଳି କରିଥିଲେ, ଯେଉଁଟାକି ରସୁଲଗଡ଼ ପୂଜା କମିଟିର ପରିଚୟ ତିଆରି କରିଥିଲା ଧାନ ତଳି। ସେଇ କାରିଗର ପୁଣି ଥରେ 2 ବର୍ଷ କୋଭିଡ଼ କଟକଣା ପରେ ଆମର ଆସିଛନ୍ତି ଆଶୁତୋଷ ପ୍ରଧାନ, ଅକ୍ଷରଧାମ ରୂପ ରସୁଲଗଡ଼ ଦୁର୍ଗା ମଣ୍ଡପରେ।
ସାଜସଜ୍ଜା ସାଙ୍ଗକୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସବୁଥର ପରି ଏଥର ମଧ୍ୟ ଆକର୍ଷଣ ସାଜିବ ବଡ଼ ମୀନା ବଜାର। ଚଳିତ ବର୍ଷ ଦୁର୍ଗାପୂଜା ପାଇଁ 50ରୁ 55 ଲକ୍ଷ ଟଙ୍କାର ବ୍ୟୟବରାଦ ରହିଛି କମିଟି ତରଫରୁ। ଭୁବନେଶ୍ୱରରୁ ଅମୂଲ୍ୟ ବରାଳଙ୍କ ସହ ସେ ଗୁଲଜାରଙ୍କ ରିପୋର୍ଟ, ASPN news.